ରାଜଧାନୀରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀଙ୍କୁ ଧାରୁଆ ଅସ୍ତ୍ରରେ ପଡ଼ୋଶୀ ହତ୍ୟା କରିଛି। ଘଟଣା ଘଟିଛି ଏୟାରଫିଲ୍ଡ ଥାନା କଣ୍ଟିଲୋ ଅଞ୍ଚଳରେ ଏବଂ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଡବଲ୍ ମର୍ଡର ଘଟିଛି, ରଶ୍ମି ରଞ୍ଜନ ସେଠୀ ଏବଂ ଅନ୍ୟ ଜଣଙ୍କ ନାଁ ବବୁଲ। ତେବେ କୁହାଯାଉଛି ଯେ ଜମିବାଡ଼ି ବିବାଦକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ଖବର ପାଇବା ପରେ ଘଟଣାସ୍ଥଳକୁ ଡିସିପି ନିଜେ ଆସିଛନ୍ତି। ସ୍ପେଶାଲ ସ୍କ୍ୱାଡର ଅଧିକାରୀମାନେ ଅଛନ୍ତି, ପଚରା ଉଚରା ଚାଲିଛି। ଆମ ସହିତ ଡିସିପି ସାର୍ ଅଛନ୍ତି। ସାର୍, ଘଟଣାଟି କ'ଣ ସାର୍? ଆଉ କୁହାଯାଉଛି ଦୁଇ ଜଣଙ୍କର ସାର୍ ମୃତ୍ୟୁ ହୋଇଯାଇଛି।
ଆଜି ରାତି ପାଖାପାଖି 9:15 ହେଇଥିବ, ଏୟାରଫିଲ୍ଡ ପୋଲିସ ଷ୍ଟେସନରେ ଖବର ଆସିଥିଲା କି ଏମିତି ଗୋଟେ କଲ୍ୟାଣ ପ୍ଲାଜା ଏନ୍ଏକ୍ସ ଅଛି ଆଉ ସେଇ ଆପାର୍ଟମେଣ୍ଟ ଯେଉଁକି ପ୍ରଧାନ ସାହି ଜିପି ଅଣ୍ଡରରେ ଯାଉଛି, ସେଇଠି ଗୋଟେ ବିବାଦକୁ ନେଇକି ଦୁଇ ଗୋଷ୍ଠୀ ଭିତରେ, ଗୋଟେ ସାଇଡ଼ରେ ଦୁଇ ଜଣ ଥିଲେ, ଗୋଟେ ସାଇଡ଼ରେ ଆହୁରି ଦୁଇ ତିନି ଜଣ ଥିଲେ, ସେମାନଙ୍କ ଭିତରେ ଝଗଡ଼ା ହେଇଛି। और ଝଗଡ଼ା ସେମାନଙ୍କର ଯେତେବେଳେ ବଢ଼ିଲା, ଗୋଟେ ଗୋଷ୍ଠୀ ଆସିକି ସେମାନେ ତାକୁ ଛୁରାରେ ତାକୁ ଆଟାକ୍ କରିଛନ୍ତି, ଆସଲ୍ଟ କରିଛନ୍ତି। ଆଉ ଇମିଡ଼ିଏଟଲି ସ୍ଥାନୀୟ ଲୋକ ତାକୁ ମେଡ଼ିକାଲ ସ୍ଥାନାନ୍ତର କରିଛନ୍ତି, ପରନ୍ତୁ ସେ ଦୁଇ ଜଣଙ୍କର ସେମାନେ ବଞ୍ଚି ପାରିନାହାନ୍ତି ଆଉ ତାଙ୍କର ମୃତ୍ୟୁ ହେଇଯାଇଛି। ଇମିଡ଼ିଏଟଲି ଏୟାରଫିଲ୍ଡ ପୋଲିସ ଷ୍ଟେସନର ଷ୍ଟାଫ୍ ଅଫିସର ସେଠି ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଯେଉଁ ହତ୍ୟାକାରୀ ଅଛନ୍ତି ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଲୋକଙ୍କୁ ଯେଉଁ ପ୍ରେଜେଣ୍ଟ ଥିଲେ ସ୍ପଟରେ ସେମାନଙ୍କୁ ସମସ୍ତଙ୍କୁ ଏକ୍ଜାମିନ୍ କରାଯାଉଛି ଆଉ କେମିତି ଘଟଣା ହେଲା ସେସବୁ ବିଷୟରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। କିଛି ଲୋକ ଯେଉଁମାନଙ୍କର ନାଁ ସାମ୍ନାରେ ଆସିଛି, ସେମାନଙ୍କ ଭିତରୁ କିଛି ସସ୍ପେକ୍ଟ ଲୋକଙ୍କୁ ଆମେ ଏବେ ଆଇଡେଣ୍ଟିଫାଇ କରିଦେଇଛୁ ଆଉ ସେମାନଙ୍କୁ ଜଲ୍ଦି।
ସାର୍, ଏ କାରଣ କ'ଣ ପ୍ରକୃତରେ? କେତେବେଳର ଘଟଣା ଆଉ କାରଣ କ'ଣ କିଛି ସାର୍ ଜଣାପଡ଼ିଲାଣି?
ଏବେ କାରଣ ଠିକ୍ ସେ କହି ହେବନି। ଜଷ୍ଟ ଏବେ ଘଟଣା ହେଇଛି ଆଉ ଆମେ ସ୍ପଟକୁ ଆସିକି ଏବେ ସମସ୍ତଙ୍କୁ ପଚରାଉଚରା କରୁଛୁ ଆଉ କ୍ଲିୟରିଟି ସେ ଆମକୁ ଜାଣିବାକୁ ଟିକେ ଟାଇମ୍ ଲାଗିବ ମୂଳ କାରଣ କ'ଣ ଅଛି। କିଛି ଲୋକ କହୁଛନ୍ତି ପାର୍କିଂକୁ ନେଇକି ଏଠି ଝଗଡ଼ା ହେଇଛି। ସେମାନଙ୍କ ଭିତରେ ଆଗରୁ ମଧ୍ୟ ଛୋଟ ମୋଟ କଥା ନେଇକି, ଯେହେତୁ ସେ ପାଖାପାଖି ରହୁଥିଲେ ଦୁଇଟା ଫ୍ୟାମିଲି, ଦୁଇଟା ଫ୍ୟାମିଲି ଭିତରେ ଆଗରୁ ବି ଛୋଟ ଛୋଟ କଥାକୁ ନେଇକି ସେମାନଙ୍କର ରିଲେସନ୍ ଠିକ୍ ନଥିଲା, ପରନ୍ତୁ ଏମିତି ମେଜର କିଛି ସେମାନଙ୍କ ଭିତରେ ଡିସ୍ପ୍ୟୁଟ୍ ବି ନଥିଲା। ଆମେ ମେନ୍ ଏବେ ଯେଉଁ ଇନସିଡେଣ୍ଟ, ଯେଉଁ ଘଟଣା ହେଲା ଆଉ କ'ଣ ପାଇଁ ଝଗଡ଼ା ବଢ଼ିଲା, ସେସବୁ ଜାଣିବାକୁ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଡିସିପି ଘଟଣାସ୍ଥଳକୁ ଆସିଛନ୍ତି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ କୁହାଯାଉଛି ଯେ ଅଭିଯୁକ୍ତମାନଙ୍କୁ ସେମାନେ ଚିହ୍ନଟ କରିସାରିଛନ୍ତି, କିନ୍ତୁ ଗିରଫ ପ୍ରକ୍ରିୟା ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ସ୍ପଟକୁ ନେଇଯିବି, ଯେଉଁ ଜାଗାରେ ଘଟଣା ଘଟିଛି। ଇଏ ହେଉଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ କଣ୍ଟିଲୋ ଅଞ୍ଚଳର ଆନେକ୍ସ ଏରିଆ ରହିଛି, ଯେଉଁଠାରେ କି ଏ ଘଟଣା ଘଟିଛି ଏବଂ ସ୍ପଟରେ ବର୍ତ୍ତମାନ ରକ୍ତ ଭିଜା ପଡ଼ି ଚପଲ, ଡ୍ରେସ୍ ସବୁ ପଡ଼ିଛି ଏବଂ ଇଏ ହେଉଛି ସେ ଜାଗା, ଯେଉଁ ଜାଗାରେ ରଶ୍ମି ରଞ୍ଜନ ସେଠୀ ଓରଫ ଜିତୁ ଏବଂ ତାଙ୍କର ସାଙ୍ଗ ବବୁଲକୁ ଏଠି ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ନିଆଗଲା, କିନ୍ତୁ ଡାକ୍ତର ସେଟା ତାଙ୍କୁ ମୃତ୍ୟୁ ଘୋଷଣା କଲେ। ଆପଣ ଦେଖୁଛନ୍ତି ଯେ ସ୍ପଟରେ ଡିସିପି ସବୁ ସିସିଟିଭି ଫୁଟେଜଠୁ ଆରମ୍ଭ କରି ସବୁକିଛି ଯାଞ୍ଚ କରାଯାଉଛି ଯେ ପ୍ରକୃତରେ କାରଣ କ'ଣ। ଗୋଟେ କଥା ସାମ୍ନାକୁ ଆସୁଛି ଯେ ପାର୍କିଂକୁ ନେଇ ପାଟିତୁଣ୍ଡ। ଅନ୍ୟ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ଜମିବାଡ଼ି ବିବାଦକୁ ନେଇକି ପାଟିତୁଣ୍ଡ। ଅନେକ ଗୁଡ଼ିଏ କଥା ଏବେ ସାମ୍ନାକୁ ଆସୁଛି, କିନ୍ତୁ ଘଟଣାସ୍ଥଳକୁ ଡିସିପି ଆସିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ, ଏୟାରଫିଲ୍ଡ ଥାନା ଅଧିକାରୀ ସମସ୍ତେ ଆସିଛନ୍ତି ଏବଂ ସିସିଟିଭି ଫୁଟେଜଠୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କୁ ପଚରା ଉଚରା ଚାଲିଛି। କିନ୍ତୁ ରାଜଧାନୀରେ ଡବଲ୍ ମର୍ଡର ହୋଇଛି। ଗୋଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀର ବ୍ୟକ୍ତିମାନେ, ଅର୍ଥାତ୍ ଗୋଟିଏ ପରିବାରର ଲୋକମାନେ ଅନ୍ୟ ଏକ ପରିବାର ଏବଂ ଗୋଟେ ପରିବାରର ପିଲା ଏବଂ ତାଙ୍କ ସହଯୋଗୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।